ରୋମାଣ୍ଟିକ୍ ଗୀତରେ ରିଲ୍ସ କରୁ କରୁ ଅଡୁଆରେ ଥାନାର ଡ୍ରାଇଭର ବାବୁ। ରିଲ୍ସ କରୁ କରୁ ଏମିତି ନିଶା ହୋଇଯାଇଥିଲା ଯେ ଆଉ ଏବେ ବାବୁଙ୍କର ନିଶା ଉତୁରି ଯାଇଛି। ଏ ନିଶା ଏମିତି ଘାଇଲା କରିଥିଲା ଯେ ପୋଲିସ ବାବୁଙ୍କ ଚେୟାରରେ ବସି ନିଜକୁ ଭାବୁଥିଲେ ଥାନାର ବଡ଼ ବାବୁ। ଗୋଟେ ପରେ ଗୋଟେ ହିନ୍ଦୀ ଗୀତରେ ରୋମାଣ୍ଟିକ୍ ହୋଇ ରିଲ୍ସ କରୁଥିଲେ। ନିଜକୁ ଥାନାର ବଡ଼ ବାବୁ ଦେଖାଇ ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କୁ ଫସାଉଥିଲେ। ଆଉ ଏବେ ଯାହା ହୋଇଛି ତାହା ଏ ବାବୁ ଜଣଙ୍କୁ ପୁରା ତଳିତଳାନ୍ତ କରିଦେଇଛି, ଯାହା କେହି ବି ବିଶ୍ୱାସ କରିପାରିବେ ନାହିଁ। ଏ ବାବୁଙ୍କୁ ରିଲ୍ସ ନିଶା ଏମିତି ଘାରିଥିଲା ଯେ ଗୋଟେ ପରେ ଗୋଟେ ରିଲ୍ସ କରୁଥିଲେ। ପଇସା କମାଇବା ସହିତ ଯୁବତୀମାନଙ୍କୁ ଇମ୍ପ୍ରେସ୍ କରୁଥିଲେ। ହଁ ଆଜ୍ଞା, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଥାନାର ବଡ଼ ବାବୁଙ୍କ ଚେୟାରରେ ବସି ରିଲ୍ସ କରୁଛନ୍ତି। ତାଙ୍କୁ ରିଲ୍ସ ନିଶା ଏମିତି ଘାରିଛି ଯେ ସେ ଭୁଲି ଯାଇଛନ୍ତି କୋଉଠି ବସି ରିଲ୍ସ କରୁଛନ୍ତି, ଯାହାକି ଭୁଲି ଯାଉଛନ୍ତି ସାନ ବଡ଼। ନିଜ ନିଜର ପଦବୀକୁ ଭୁଲି କରୁଛନ୍ତି ରିଲ୍ସ। ତେବେ ଥାନା ବାବୁଙ୍କ ସିଟ୍ରେ ବସି ରିଲ୍ସ କରୁଥିବା ଏବେ ବାବୁଙ୍କୁ ପଡ଼ିଛି ମହଙ୍ଗା। ଭିଡ଼ିଓ କରିବା ପରେ ନିଆଁ ପରି ଭାଇରାଲ ହୋଇଥିଲା, ଯାହାକୁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଦେଖିଥିଲେ ସିନିୟର ପୋଲିସ। ଏହି ରିଲ୍ସ ଭିଡ଼ିଓ ଯାଇ ପହଞ୍ଚିଥିଲା ସିଟି ଡିଏସ୍ପିଙ୍କ ପାଖରେ। ତାପରେ ନିଆଯାଇଥିଲା କଡ଼ା କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡକୁ ଆସିଥିଲା ସ୍ଥାନୀୟ ପୋଲିସ। ଘରେ ପଶି ସିଧା ପୋଲିସ ଉଠାଇ ଆଣିଥିଲେ ଥାନାର ଡ୍ରାଇଭର ବାବୁକୁ। ଶେଷରେ ଯେଉଁ ଗାଡ଼ିରେ ସେ ଅପରାଧୀଙ୍କୁ ଆଣୁଥିଲେ, ଆଜି ସେହି ଗାଡ଼ିରେ ହାତରେ ହାତକଡ଼ି ପକାଇ ପୋଲିସ ଘୋଷାଡ଼ି ଘୋଷାଡ଼ି ଆଣିଥିଲା। ଭାଇରାଲ ହେବା ପରେ ଥାନାର ଡ୍ରାଇଭର ବାବୁ ଏବେ ଜେଲରେ ସଢୁଛନ୍ତି। ତେବେ ରିଲ୍ସ ନିଶା ଏବେ ଛୋଟ ପିଲାଠୁ ଆରମ୍ଭ କରି ଯୁବପିଢ଼ିଙ୍କୁ ରିଲ୍ସ ନିଶା ଘାରିଛି। କିଏ ପାହାଡ଼ ଉପରେ ରିଲ୍ସ କଲାଣି ତ ଆଉ କିଏ ଟ୍ରେନ୍ ଟ୍ରାକ୍ରେ ଛିଡ଼ା ହୋଇ ରିଲ୍ସ କଲାଣି। ନିଜକୁ ଫେମସ୍ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇବାକୁ ବି କେହି ପଛାଉନାହାନ୍ତି। ଅସୁରକ୍ଷିତ ସ୍ଥାନରେ କରିଚାଲିଛନ୍ତି ରିଲ୍ସ। କିଏ ଜୀବନ ହରାଉଛି ତ ଆଉ କିଏ ଚାକିରି ହରାଉଛି। Bureau report, A1 Odia.